ଭଦ୍ରକ ଜିଲ୍ଲା ଅସୁରାଳିରେ ବିଜେଡିର ଜୋନ୍ ସ୍ତରୀୟ ପଦଯାତ୍ରା। ବିଜେଡିର ଜୋନ୍ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା। ଜନସମ୍ପର୍କ ପଦଯାତ୍ରାରେ ଯୋଗଦାନ ଦେଇଛନ୍ତି ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ଅନେକ କର୍ମୀ।
କଥା କହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଗତ 5 ବର୍ଷ ପୂର୍ବରୁ ଏଇ
ଧାମନଗର ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଘୋଷଣା ହେଇନାହିଁ, କିନ୍ତୁ ଜନସମ୍ପର୍କ ପଦଯାତ୍ରା ନାମରେ ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି।
ପଦଯାତ୍ରା ନାଁରେ ନୁହେଁ, ପ୍ରତ୍ୟେକ ବର୍ଷ ଆମର ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ହୁଏ, ଇଏ ନୂଆ କଥା ନୁହେଁ। ଅନ୍ୟ ଦଳଙ୍କ ପାଇଁ ଭୋଟ ଆସିଲେ ସେମାନେ ଆସନ୍ତି, ପଦଯାତ୍ରା କରନ୍ତି। ଆମର କିନ୍ତୁ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଏ ପଦଯାତ୍ରା ହୁଏ। ଦଳ ଆରମ୍ଭରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଚାଲି ରହିଛି। ଏବଂ ନିର୍ବାଚନ କଥା, ସବୁ ଉପନିର୍ବାଚନରେ ଆପଣ ଦେଖୁଛନ୍ତି, ଯେତେ ନିର୍ବାଚନ ଅଛି ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ରହିଛି, ଜିତିଛନ୍ତି।
ସାର୍, ରାଜ୍ୟରେ ଏତେ ବଡ଼ ଦଳ, କିନ୍ତୁ ନିର୍ବାଚନ ପ୍ରାର୍ଥୀପତ୍ର ଦାଖିଲ 3 ଦିନ ହେଲାଣି, କିନ୍ତୁ
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଲୋକଙ୍କ ଭିତରେ ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ସମର୍ଥନ ରହିଛି। ଏବଂ ଧାମନଗର ମାଟି, ଧାମନଗରବାସୀ ଗତ ପଞ୍ଚାୟତ ନିର୍ବାଚନରେ 20,000ରୁ ଅଧିକ ଭୋଟ ବିଜୁ ଜନତା ଦଳ ସପକ୍ଷରେ ମତଦାନ ଦେଇଛନ୍ତି। ଆଗାମୀ ନିର୍ବାଚନ ମଧ୍ୟ ଏହି ସଂଖ୍ୟା ଆହୁରି ବଢ଼ିଯିବ, ଆପଣମାନେ ଦେଖିବେ।
ଆଜି ଆପଣଙ୍କ ପଦଯାତ୍ରାରେ ଯେଉଁ ବର୍ତ୍ତମାନ ନିର୍ବାଚନ ଆସନ୍ତା, କେମିତି କ'ଣ ଦେଖୁଛନ୍ତି ପଦଯାତ୍ରାକୁ ଆପଣ କେମିତି କ'ଣ ଇଏ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ ଆମର ଜନସମ୍ପର୍କ ପଦଯାତ୍ରା ଚାଲିବ। ଆଜି ମଧ୍ୟ ଆମର ମହାବନ୍ଧୁଙ୍କର ଜନ୍ମ ଜୟନ୍ତୀ, ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ, ଏହି ଅବସରରେ ଆଜି ଲୁଣିଆଠାରେ ଆମର ଯେଉଁ ଅସୁରାଳି ଜୋନର ଜନସମ୍ପର୍କ ପଦଯାତ୍ରା ଥିଲା। ଏଠି ଆମର ମାନ୍ୟବର ମନ୍ତ୍ରୀ, ସାଂସଦ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଆଗକୁ ଯେଉଁ ଉପନିର୍ବାଚନ ରହିଛି, ସମସ୍ତେ ଆମର ବିଜୁ ଜନତା ଦଳକୁ ସମର୍ଥନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବିକାଶ କରିଛନ୍ତି। ବିଗତ 5 ବର୍ଷରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, କୋଚଳା ବ୍ରିଜ ଠାରୁ ଆରମ୍ଭ କରି ନଦୀବନ୍ଧ ଯୋଜନା, ସବୁ ପ୍ରକାର ବିକାଶ ହେଇଛି। ସେ ବିକାଶ ହିଁ ଜବାବ ଦେବେ, ଲୋକମାନେ ଜବାବ ଦେବେ। ଆସନ୍ତା ଉପନିର୍ବାଚନର ନିଶ୍ଚିତ ଭାବରେ ଆମର ଶଙ୍ଖ ଚିହ୍ନ ବା ବିଜୁ ଜନତା ଦଳ ବିପୁଳ ମାତ୍ରାରେ ସମର୍ଥନ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।